ନମସ୍କାର ଫ୍ରେଣ୍ଡସ୍, ଏଡ଼ବକ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ହାତର ଆଙ୍ଗୁଳିରୁ କିଭଳି ବ୍ୟକ୍ତିର ପରିଚୟ ଏବଂ ଭଲମନ୍ଦ ଜଣାଯାଏ, କେତେ ଗୁଡ଼ିଏ ଶାସ୍ତ୍ରୋକ୍ତ ବଚନ ଅଛି, ଯାହାକୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିବା ପାଇଁ ଯାଉଅଛି। ତେଣୁକରି ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଉପରେ ଟଚ୍ କରି ଏବଂ ଅଲ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ନିଅନ୍ତୁ। ତେବେ ଆସନ୍ତୁ ଜାଣିବା ଯେ ହାତର ଅଙ୍ଗୁଳି ସାହାଯ୍ୟରେ ଆମେ କିଭଳି ଜାଣିପାରିବା ବ୍ୟକ୍ତିର ପରିଚୟ ଏବଂ ବ୍ୟକ୍ତି ତା ଜୀବନରେ ଦୁଃଖ, ଶୋକ ଏବଂ ସୁଖକୁ ଭୋଗ କରିବାର ସଂକେତ କେତୋଟି ଶାସ୍ତ୍ରୋକ୍ତ ବଚନ। ତେବେ ମୁଁ ଶାସ୍ତ୍ରୋକ୍ତ ପଙ୍କ୍ତି ଗୁଡ଼ିକ ପ୍ରଥମେ ଉଦ୍ଧୃତ କରୁଛି ଏବଂ ତାପରେ ତାକୁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣ ଶୁଣି ରଖନ୍ତୁ। ଦକ୍ଷିଣେ ତୁ କରାଙ୍ଗୁଷ୍ଠେ ଯବଯସ୍ୟ ଚ ବିଦ୍ୟତେ, ସର୍ବବିଦ୍ୟା ପ୍ରବକ୍ତା ଚ ସ୍ୱଭାବେ ନତ୍ର ସଂଶୟ। ଅର୍ଥାତ୍ ସେ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ତାଙ୍କର ଦକ୍ଷିଣ ହାତର ବୃଦ୍ଧାଙ୍ଗୁଳି ମୂଳରେ ଯଦି ଯବ ଚିହ୍ନ ଅଛି, ତେବେ ସେ ଜଣେ ବିଦ୍ୱାନ ବ୍ୟକ୍ତି ହେବେ। ଚିପିତା ବିରଜା ଶୁଷ୍କା ଯସ୍ୟାଙ୍ଗୁଲ ଭବନ୍ତି ବୟେ, ସଭବେତ୍ ଦୁଃଖିତୋ ନିତ୍ୟଂ ବଳହୀନଶ୍ଚ ବୟେ ଗୃହୀ। ଅର୍ଥାତ୍ ଯାହାର ଅଙ୍ଗୁଳି ଗୁଡ଼ିକ ହାଡ଼ୁଆ ହୋଇ ଶୁଷ୍କ ଦେଖାଯାଏ, ସେ ବଳହୀନ, ଶକ୍ତିହୀନ ବୋଧ କରିବ। ସଙ୍ଗେ ସଙ୍ଗେ ନାନା ମାନସିକ ଚିନ୍ତାରୁ ଦୁଃଖ ଭୋଗ କରୁଥାନ୍ତି। ଇଏ ହେଲା ତାର ଲକ୍ଷଣ। ସେହିଭଳି ଶ୍ୱେତେ ନଖେ ବିମୁଖେଶ୍ଚ ପୁରୁଷ ଦୁଃଖ ଭାଗିନଃ, କୁଶୀଳା କୁନଖା ଜ୍ଞେୟା କାମଭୋଗ ବିବର୍ଜିତା, ନଖେ ସ୍ତାମ୍ର ସ୍ତଥେ ସୂର୍ଯ୍ୟ ପୁଷ୍ପିତ ସୁଭୋଗ ଭବତ୍। ଅର୍ଥାତ୍ ନଖଗୁଡ଼ିକ ଶ୍ୱେତବର୍ଣ୍ଣ ଦେଖାଯାଉଥିଲେ ଅନ୍ନ କଷ୍ଟରୁ ଅନେକ କିଛି ଦୁଃଖ ଭୋଗ କରୁଥିବା ଜାଣିବେ। ନଖର ସ୍ୱରୂପ କୁତ୍ସିତ ଦେଖାଗଲେ ଚରିତ୍ର ମନ୍ଦ ହୋଇଥାଏ, କାମଭୋଗରୁ ନିବୃତ୍ତ ହୁଅନ୍ତି। ନଖ ଯଦି ତାମ୍ରବର୍ଣ୍ଣ ଦେଖାଯାଏ, ଏହା ଏକ ଶୁଭ ଲକ୍ଷଣ ବୋଲି ଜାଣିବେ। ସେହିଭଳି ଜବାକୃତ ପାଣି ତଳସ୍ୟ ମୂଳେ ଅଙ୍ଗୁଷ୍ଠ ପର୍ବସ୍ୱପି ସୁପ୍ରଶସ୍ତା, ଅପର୍ବ ପର୍ବଣ୍ୟପି ନଙ୍ଗୁଳିନାମ ବକ୍ରାକୃତାଶ୍ଚୟ ଭଦ୍ରା ବିଦିତ୍ୱ। ଅର୍ଥାତ୍ ଯାହାର କରତଳ କୁସୁମ ସମ ଲାଲ ଦେଖାଯାଇଥାଏ, ବୃଦ୍ଧାଙ୍ଗୁଷ୍ଠିର ଆଦ୍ୟ ପର୍ବ ପବ ଓସାରିଆ ଥାଏ, ଆଙ୍ଗୁଳି ଗୁଡ଼ିକର ରେଖା ଗୁଡ଼ିକ ଗଭୀର ଥାଏ, ଆଙ୍ଗୁଳି ବକ୍ର ନ ହୋଇ ସରଳ ହୋଇଥାଏ, ତେବେ ସେହି ବ୍ୟକ୍ତିକୁ ଜଣେ ଭଦ୍ର, ଶିକ୍ଷିତ, ଜ୍ଞାନୀ ଏହିପରି ଜାଣିବେ। ତେବେ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ କେତେ ଗୁଡ଼ିଏ ଶାସ୍ତ୍ରୋକ୍ତ ବଚନ ମାଧ୍ୟମରେ ଜଣେଇଲି ଯେ ଆପଣ ଆଙ୍ଗୁଳିରୁ କିଭଳି ବ୍ୟକ୍ତିର ସ୍ୱଭାବ ଜାଣିପାରିବେ ଏବଂ ତା'ର ଭଲ ମନ୍ଦକୁ ମଧ୍ୟ ଆପଣ ଜାଣିପାରିବେ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସର୍ବମୟଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।